ମାତ୍ର 10ଟି କାଠ ଖଣ୍ଡ ପାଇଁ ବନ୍ଧା ପଡ଼ିଲା ବସ୍। ଏ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନାରେ। 10ଟି ଶାଳକାଠ ସାଇଜ୍ ନେଇ ଦାରିଙ୍ଗବାଡ଼ିରୁ ବ୍ରହ୍ମପୁରକୁ ଯାଉଥିବା ହରିହର ନାମକ ଘରୋଇ ବସ୍କୁ ମୋହନା ବନବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଅଟକ ରଖି କାଠ ସହ ବସ୍କୁ ଜବତ କରିଛି ପୋଲିସ। ଜବତ ସାଇଜ୍ କାଠଗୁଡ଼ିକ ଅଡ଼ବା ଥାନା ଅନ୍ତର୍ଗତ ତରାଣୀପାଣି ଗ୍ରାମାଞ୍ଚଳରୁ ସଂଗୃହୀତ ହୋଇ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ କଂସାବାରୀ ଅଞ୍ଚଳରୁ ଚାଲାଣ ହେଉଥିବା ବେଳେ ବନବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଜବତ କାଠର ଆନୁମାନିକ ମୂଲ୍ୟ 20,000 ଟଙ୍କା ହେବ ବୋଲି ମୋହନା ରେଞ୍ଜର କଳ୍ପନା ନାୟକ ସୂଚନା ଦେଇଛନ୍ତି। ଏ ଘଟଣାରେ କାଠ ବେପାରୀଙ୍କ ସମେତ ବସ୍ କଣ୍ଡକ୍ଟରକୁ ଅଟକ ରଖିଛି ବନବିଭାଗ। ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓରିଓ ନ୍ୟୁଜ୍।